ପୁରୀରେ ଅକ୍ଟୋବର 2024 ତାରିଖରେ ଗୋଟେ ଯୋଜନା ଅରୁନ୍ଧତୀ ଷ୍ଟାର୍ଟ କରିଥିଲା, ସ୍ୱର୍ଣ୍ଣ ସମୃଦ୍ଧି ଯୋଜନା। ପ୍ରତି ମାସରେ ଆପଣ ଗୋଟେ ଆମାଉଣ୍ଟ ଦେବେ, ସେଇଟା 11 ମାସ ଯାଏଁ ସେଇ ସେମ୍ ଆମାଉଣ୍ଟ ଆପଣ କଣ୍ଟିନ୍ୟୁ କରିବେ। 12 ମାସରେ ଆପଣଙ୍କର ମ୍ୟାଚୁରିଟି ପାଇବ। ଆପଣ ଜିରୋ ମେକିଂରେ ଯେଉଁ ପ୍ରଡ଼କ୍ଟ ସିଲେକ୍ସନ୍ କରିବେ, ସେଇ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ଏଇଟା ହେଲା ସେଇ ଯୋଜନାର ସ୍କିମ୍ର ନିୟମ ଥିଲା। କିନ୍ତୁ ସେଇ ଯୋଜନାରେ ହଜାର ହଜାର ଲୋକ ଠକେଇର ଶିକାର ହେଲେଣି। କେମିତିଆ? ଯେତେବେଳେ ସେ ଯୋଜନା ଆରମ୍ଭ ହେଲା, ଯାହା କମିଟମେଣ୍ଟ ଲୋକଙ୍କୁ କରାଯାଇଥିଲା, ସେ କମିଟମେଣ୍ଟ କୌଣସି ପ୍ରକାର ପାଳନ କରାଯାଉନି। ଜିରୋ ସ୍କିମ୍ ନାଁରେ ଲୋକଙ୍କୁ ଠକା ହେଉଛି। ମୁଁ ନିଜେ ଗୋଟେ ସ୍କିମ୍ କରିଥିଲି ମୋ ୱାଇଫ୍ଙ୍କ ନାଁରେ। ଯେତେବେଳେ ମୁଁ ମୋର ଫାଇନାଲ୍ ପ୍ରଡ଼କ୍ଟ ଆଣିବା ପାଇଁ ଗଲି ବିଫୋର୍ 7 ଡେଜ୍, ସେମାନେ ଗୋଟେ 63,000 ମୋଠୁ ଏକ୍ସଟ୍ରା ନେଲେ। ମୁଁ ପଚାରିଲି ଯେ କ'ଣ ପାଇଁ ଏ ଏକ୍ସଟ୍ରା ଚାର୍ଜ, ଆପଣଙ୍କର ତ ଜିରୋ ମେକିଂ ଚାର୍ଜ ଚାଲିଛି, ଏଇଟା କ'ଣ ପାଇଁ ଆପଣ ଏକ୍ସଟ୍ରା ପଇସା ନେଉଛନ୍ତି? ତ ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ତେଣୁ ମୁଁ ସେଠି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି। ତାଙ୍କର ଯିଏ ମୁଖ୍ୟ ମ୍ୟାନେଜର ଥିଲେ ପଣ୍ଡା ବାବୁ, ତାଙ୍କୁ ଗୋଟେ ନେଇକି ଗୋଟେ ଲାଇଭ୍ ଭିଡ଼ିଓ କରିଥିଲି, ଯାହାର କି ମୁଁ ସେଇଠି ସେଭେରାଲ୍ କୋଶ୍ଚିନ୍ ପଚାରିଛି, ଇନକ୍ଲୁଡ଼ିଂ ବିଲ୍, ଯେଉଁ ବିଲ୍ ସେ ଦେଉଛନ୍ତି ତା ଉପରେ ମଧ୍ୟ ମୁଁ କୋଶ୍ଚିନ୍ ପଚାରିଥିଲି। ତାଙ୍କ ପାଖରେ କୌଣସି ଉତ୍ତର ନଥିଲା।